ଗ୍ରୀନ୍ ଖଲି ପତ୍ର ଯେଉଁ ଆସେ, ଶାଳ ପତ୍ର ଯେଉଁ ଆସେ, ସେଇଥିରେ ବି ଖାଇବାଟା ସର୍ଭ କରନ୍ତି। ତ ସେଇଟା ଦେଖିକି ଆମକୁ ବହୁତ ୟୁନିକ୍ ଲାଗିଲା। ଆଉ ତା ବାଦେ ବହୁତ ଦିନ ପରେ ଏମିତି ଦେଶୀ ଖାସି ମାଂସ, ତା ସହିତ ଦେଶୀ କୁକୁଡ଼ା ଝୋଳ ଖାଇବାର ମଜାଟା ବି ଆଜି ଆସିବ। ତ ନିହାତି ଭାବରେ ଦେଖିବା, ରୋଷେଇଟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖିବା ଆମର ଆଜି ଶାଳପର୍ଣ୍ଣର ଏକ୍ସପିରିଏନ୍ସଟା କେମିତି ରହୁଛି। ତ ମୁଁ ଜଷ୍ଟ ଖାଉଥିଲି, ଆମର ଆଉ ଜଣେ ବି ଭାଇ, ପୁରା ୱେଲ୍ ନୋନ୍ ଫେସ୍, ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, ଆସିକି ପହଞ୍ଚି ଯାଇଛନ୍ତି। ଆମର ଫଟୋଗ୍ରାଫର ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଆମର RKP ଭାଇ ବି ଭିତରେ ଅଛନ୍ତି।
ମାନେ ଭାଇ ଦେଖି ଦଉନାହାନ୍ତି, ଭିତରେ ଅଛନ୍ତି।
ଆମର RKP ଭାଇ ବି ଭିତରେ ଅଛନ୍ତି। ଭାଇ ଟିକେ ଆସ, ଭାଇ ଟିକେ ଆସ। ମାନେ କହିଲେ କୋଇନ୍ସିଡେନ୍ସଲି ମାନେ ଆଜି ସବୁ ବ୍ଲଗରଙ୍କର ଗୋଟେ ମିଟଅପ୍ ହେଇଗଲା।
ନା, ମୁଁ ଖାଇ ତ ମିଶିକି ଅଛେ ଗୋଟେ ଫ୍ରେମ୍ରେ ସମସ୍ତେ, ଏଟା ଖୁସି କଥା।
ମାନେ ଆଜି କ'ଣ କଲେ, ଏମିତି ଗୋଟେ ଦିନ, ବହୁତ ବର୍ଷ ହେଲା ଆମେ ଭିଡ଼ିଓ କରୁଛୁ, କିନ୍ତୁ କୋଇନ୍ସିଡେନ୍ସଲି ଆଜି ସମସ୍ତେ ଗୋଟେ ଜାଗାରେ ଦେଖା।
ରବିବାରରେ ସାଧା ଖାଇଲେ ମନଟା ଟିକେ ଭରେନି, ରବିବାରରେ ସାଧା ଖାଇଲେ ମନଟା ଟିକେ ଭରେନି। ତେଣୁ ଖାଇବାକୁ ଖାସି ମାଉଁସକୁ ଭାତ ପହଞ୍ଚିଗଲୁ ଆମେ ଶାଳପର୍ଣ୍ଣି। ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଶାଳପର୍ଣ୍ଣି ହୋଟେଲରେ, ଯେଉଁଟାକି IDS building ଠିକ୍ ସାମ୍ନାରେ ହିଁ ଅଛି। ଆପଣ ଦେଖିପାରୁଥିବେ ମୋ ପଛପଟେ IDS ବିଲ୍ଡିଂଟା। ତ ଏଇଟା ହେଉଛି ଶାଳପର୍ଣ୍ଣି ହୋଟେଲ, ଆଉ ଏଇଟା ହେଲା ସମ୍ ହସ୍ପିଟାଲ ରୋଡ଼। ଏଇଟା ହେଲା ସମ୍ ହସ୍ପିଟାଲ ରୋଡ଼, ମୋ ସାମ୍ନାପଟେ ଯେଉଁଟା ଯାଇଛି। ତ ଏଇଠି କୁଆଡ଼େ ପୁରା ଖାସି ମାଂସ ପୁରା ମୟୁରଭଞ୍ଜ ଷ୍ଟାଇଲରେ ହୁଏ। ଯେଉଁ ଗ୍ରୀନ୍ ଖଲି ପତ୍ର ଯେଉଁ ଆସେ, ଶାଳ ପତ୍ର ଯେଉଁ ଆସେ, ସେଇଥିରେ ବି ଖାଇବାଟା ସର୍ଭ କରନ୍ତି। ତ ସେଇଟା ଦେଖିକି ଆମକୁ ବହୁତ ୟୁନିକ୍ ଲାଗିଲା। ଆଉ ତା ବାଦେ ବହୁତ ଦିନ ପରେ ଏମିତି ଦେଶୀ ଖାସି ମାଂସ, ତା ସହିତ ଦେଶୀ କୁକୁଡ଼ା ଝୋଳ ଖାଇବାର ମଜାଟା ବି ଆଜି ଆସିବ। ତ ନିହାତି ଭାବରେ ଦେଖିବା, ରୋଷେଇଟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖିବା ଆମର ଆଜି ଶାଳପର୍ଣ୍ଣର ଏକ୍ସପିରିଏନ୍ସଟା କେମିତି ରହୁଛି। ଆପଣ ଯେମିତି ଦେଖିପାରୁଥିବେ, ଶାଳପର୍ଣ୍ଣର ଓନର ଲିପୁ ଭାଇ ଆମ ପାଇଁ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ ଏଇଟା କେତେ ଦିନ କ'ଣ ହେବ ଓପନ୍ ହେବାର?
ଓପନ୍ ହେଲା ଆମର 7 ଡେଜ୍ ହେଲା ଓପନ୍।
ରିସେଣ୍ଟଲି ଓପନ୍ ହେଇଛି। ତାହେଲେ ଯେଉଁ ଏଇ କନସେପ୍ଟଟା ଆସିଲା ଶାଳପର୍ଣ୍ଣି, ଯେଉଁ ଏଇ ନାଁ ହଉ କି ଆପଣ ଯଦି ଖାଦ୍ୟ ଜିନିଷ ଯାହା ବି ରଖୁଛନ୍ତି ସବୁ, ଖାସି ମାଂସ ହେଲା କି ଦେଶୀ କୁକୁଡ଼ା ଝୋଳ ହେଲା, ଏସବୁ କନସେପ୍ଟ ଆଇଡ଼ିଆଟା ଆସିଲା କେମିତି?
ଆମେ ଫାଷ୍ଟ ଭାବିଲୁ ହୋଟେଲ ଦେବା ପ୍ଲାନିଂ ପରେ ମୁଁ ଭାବିଲି କି ଆଉ ସବୁବେଳେ ପ୍ଲେଟ୍ରେ ତ ସମସ୍ତେ ଖାଉଛନ୍ତି, ଯଦି ଆମେ ଫାଇନାଲି ଗାଁରୁ ମଗାଉଛୁ ମଟନ୍ ଆଉ ଚିକେନ୍, ତ ତା ସହିତ ଯଦି ଶାଳ ପତ୍ରର ସେ ପତ୍ରଟା ବି ମଗେଇବା, ତାହେଲେ ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ରହିବ ତା ପ୍ରତି ଆଉ ଭଲ ବି ଲାଗିବ। ସବୁ ଚାହିଁବେ ଯେ ଗୋଟେ ହାଇଜେନିକ୍ ଲାଗିବ ତାଙ୍କୁ ବି ଜିନିଷଟା। ତ ମୋ ଭାଇ ଅଶୋକ ଯିଏ ଅଛି, ସିଏ ବି କହିଲା, ଭାଇ ତମେ ସେଇ ଶାଳପତ୍ର ମଗେଇବା।
ଆଚ୍ଛା ଆଚ୍ଛା
ତ ତା ପରଠୁ ଶାଳପତ୍ର ପ୍ଲାନିଂ କରିକି ସେ ହୋଟେଲର ନାଁ ବି ଆମେ ଶାଳପତ୍ର ରଖିଲୁ, ଶାଳପର୍ଣ୍ଣି ହେଇଛି।
ଶାଳପତ୍ର, ଶାଳପର୍ଣ୍ଣି। ସେଇ ଏକା ଜିନିଷ ଆଉ।
ଆଜ୍ଞା, ସେଇ ଏକା ଜିନିଷ ଆଉ।
କ'ଣ କ'ଣ ସବୁ ଜିନିଷ ଖାଇବା ଜିନିଷ ହେଉଛି ଏଇଠି?
ଆମ ଖାଇବାକୁ ସ୍ପେଶାଲି ରହୁଛି ମଟନ୍ ରହୁଛି, ମଟନ୍ ସହିତ ରହୁଛି ଆଳୁ ଭର୍ତ୍ତା ରହୁଛି, ସାଲାଡ଼ ରହୁଛି ଆଉ ଭଜା ବି ରହୁଛି ତା ସାଙ୍ଗରେ ଆଡ଼୍ ରହୁଛି।
ଆଚ୍ଛା, ତ ଆଉ ମାନେ ମଟନ୍ ଦେଶୀ କୁକୁଡ଼ା ତ ରହୁଛି, ବ୍ରଏଲର କୁକୁଡ଼ା ବି ହେଉଛି ନା?
ହଁ, ନାଇଁ, ବ୍ରଏଲର ଏବେ ହେଉନି, ଓନ୍ଲି ଦେଶୀ ଚିକେନ୍ ଆଉ ମଟନ୍ ହେଉଛି।
ଆଚ୍ଛା, ରାତିରେ କ'ଣ କ'ଣ ସବୁ ହେଉଛି?
ରାତିରେ ହେଉଛି ଅଣ୍ଡା କରି ହେଉଛି, ଆଉ ଆପଣଙ୍କର ରହୁଛି ମଟନ୍ ବି ରହୁଛି ରାତିରେ। ଦେଶୀ ଚିକେନ୍ ରହୁଛି, ବ୍ରଏଲର ବି ରାତିରେ ଆଡ଼୍ ହେଉଛି।
ଆଜ୍ଞା, ମଟନ୍ଟା ରାତି ଯାଏଁ ରହୁଛି ନା?
ହଁ, ରହୁଛି। ମୋର କିଛି ମଟନ୍ ଆମେ ଫ୍ରିଜରେ ରଖିଥାଉ ଦିନ ବେଳା, ତାକୁ ରାତିରେ ଫ୍ରାଏ କରିକି।
ଆଚ୍ଛା, ତ ଏଇ 7 ଦିନ ଭିତରେ ଲୋକମାନଙ୍କ ଡିମାଣ୍ଡ କେମିତି କ'ଣ ରହିଲାଣି?
ବହୁତ ଭଲ ଡିମାଣ୍ଡ ରହୁଛି। ସେ କଟକରୁ ବି ଫୋନ୍ କରୁଛନ୍ତି, ଆଜି ବି ଅର୍ଡ଼ର ଅଛି। 15-20 ଜଣ ପାଖାପାଖି ଫୋନ୍ କରିକି କଲ୍ କରିଛନ୍ତି, ଅର୍ଡ଼ର ଅଛି ଆମର। କଟକରୁ ବି ଫୋନ୍ କରିଥିଲେ, ଆସିଲେ, ଆସୁଛନ୍ତି, ବାହାରୁ ଆସୁଛନ୍ତି।
ମାନେ ବାହାର ଜାଗାରୁ ବି ଆପଣ କଣ୍ଟାକ୍ଟ କରିକି ଆସିକି ଖାଇକି
ରସୁଲଗଡ଼ରୁ ବି ଆସୁଛନ୍ତି, କଣ୍ଟାକ୍ଟ କରିକି ଫୋନ୍ କରିକି ଆସୁଛନ୍ତି।
ଏବେ ତ 7 ଦିନ ହେଲା ଓପନିଂ ହେଇଛି, ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ଆଗକୁ ପ୍ଲାନ୍ ଅଛି ହୋଟେଲ ଏଇ ଯେଉଁ ମଝିରେ ପାର୍ଟିସନ୍ ଅଛି ତାକୁ ଖୋଲି ଦିଆଯିବ, ବଡ଼ କରିକି ପଛଟା ବି ପୁରା ସିଟିଂ କାପାସିଟି ବଢ଼େଇବାକୁ ପଡ଼ିବ।
ଆଜ୍ଞା, ତ ଖାଲି ମଟନ୍ ଆଉ ଚିକେନ୍ ଉପରେ ରହିବ ନା ଆଉ କିଛି ଅଲଗା ଅଲଗା item
ନା, ଆଉ କିଛି ଭାବିନି ଏଯାଏ, ମୁଁ କିଛି ଭାବିନି। ଯାହା ହେବ ସେଇ ମଟନ୍ ଚିକେନ୍ ଉପରେ ଫୋକସ୍ କରିଛୁ। କାରଣ ଆଗକୁ କ'ଣ ହେବ ସେଇଟା ଜାଣିନୁ, କିନ୍ତୁ ବେଶୀ ଫୋକସ୍ ରହୁଛି ଆମର ମଟନ୍ ଚିକେନ୍।
ଯେଉଁ ର ମେଟେରିଆଲ୍ସ ଚିକେନ୍ ହଉ କି ମଟନ୍ ହଉ, କେଉଁଠୁ କ'ଣ କଲେକ୍ଟ କରୁଛନ୍ତି ଆପଣ?
ସେଇଟା ଗାଁରୁ ଆସୁଛି ବସ୍ରେ ତାକୁ।
ପୁରା କେଉଁଝର ମାନେ ଠାକୁରମୁଣ୍ଡା, ଆଚ୍ଛା, ସେପଟୁ ପୁରା ଆସୁଛି ଏକାଥରେ।
ଠାକୁରମୁଣ୍ଡାରୁ।
ମାନେ ଏଇଠୁ ଆପଣ ତାହେଲେ ଲୋକାଲ ଆଚ୍ଛା, ତା ବାଦେ ରୋଷେଇ ପ୍ରିପାରେସନ୍ କେତେ ଲୋକ ଆରମ୍ଭ ହେଇଯାଉଛି ସକାଳୁ?
ଲୋକାଲରୁ ଆଣୁ। ରୋଷେଇ ପ୍ରିପାରେସନ୍ ଆଜି ଟିକେ ଲେଟ୍ ହେଇଯାଇଛି ଆମର, 8:30 9ଟା ସୁଦ୍ଧା ଷ୍ଟାର୍ଟ ହେଇଯାଏ।
9ଟା ସରିଯାଏ ସବୁ କେତେବେଳକୁ?
12:30 ପାଖାପାଖି।
12:30ରେ ପୁରା ପରଫେକ୍ଟ ଜିନିଷ ଆଉ ମାନେ ଜଲ୍ଦି ବେଗା ବେଗି ଆରମ୍ଭ ହେଇଯାଏ ଆଉ।
12:30।
ତ ଆଉ ଥରେ ଟିକେ ପ୍ରପର ଲୋକେସନ୍ ଟିକେ କହିଦେବି ଆମ
ଲୋକେସନ୍ ଏଇଟା ହେଉଛି ଆପଣଙ୍କର ସମ୍ ହସ୍ପିଟାଲ ରୋଡ଼ ରହୁଛି, IDS building ଯେଉଁ ଚାଲିଛି ଏବେ କାମ, ତା ଇନଫ୍ରଣ୍ଟରେ ତ।
ଆଚ୍ଛା, ତ ଆପଣ ତ ଲୋକେସନ୍ ବି ଶୁଣିଲେ, ଭାଇଙ୍କଠୁ ବି ଶୁଣିଲେ ସବୁ ଜିନିଷ। ତ ହୋଟେଲ ଯେତେବେଳେ ଆସିକି ଆମେ ପହଞ୍ଚିଲୁ, ଆମକୁ ଜଣେ ଭାଇ ଜଣେ ବି ଦେଖାହେଲେ, ଆଉ ତାଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କାରଣ ସିଏ ବି ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଜାଗା କଭର କରିଛନ୍ତି, ଆଉ ମେନଲି ଷ୍ଟ୍ରିଟ୍ ଫୁଡ଼୍ ଉପରେ ତ ପୁରା ଅଲଗା ପ୍ରକାର ଭିଡ଼ିଓସ୍ କରନ୍ତି। ତ ମୁଁ ଆଉ ବେଶୀ କିଛି କହିବିନି, ସସ୍ପେନ୍ସଟା ବେଶୀ ରଖିବିନି। ତ ଚାଲନ୍ତୁ ଯିବା, ଭାଇଙ୍କ ହାତରେ ଦୁଇ ପଦ କଥା ହେବା। ଆଉ ଅଲରେଡ଼ି ମୁଁ କହିସାରିଥିଲି, ମୋତେ ଆଉ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, ଆପଣ ଦେଖିକି ନିହାତି ଭାବରେ ଜାଣିସାରିଥିବେ ଭାଇଙ୍କୁ। ତ ରଞ୍ଜନ ଭାଇ ମୋ ପାଖରେ ଅଛନ୍ତି, RKP life YouTube channel ନିହାତି ଭାବରେ ଜାଣିଥିବେ। ତ ଭାଇ ମେନଲି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ରହେ, ସେଗୁଡ଼ା ପୁରା ଅଲଗା ପ୍ରକାର କଭର କରନ୍ତି, ଆମକୁ ବି ବହୁତ ଭଲ ଲାଗେ ଦେଖିକି। ତ ଭାଇ, ମେନ୍ ହେଲା ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଥମ କଥା ପଚାରିବାକୁ ଚାହୁଁଛି, ସମସ୍ତେ ସବୁ ଢାବା ଫାବା ସବୁ କଭର କରୁଛନ୍ତି, ଆପଣ ମେନଲି ଷ୍ଟ୍ରିଟ୍ ଫୁଡ଼କୁ ଯେଉଁ ଟାର୍ଗେଟ୍ କଲେ, କେମିତି କ'ଣ ଆସିଲା ଆଇଡ଼ିଆଟା?
ଆରେ ଦେଖ, ମୁଖ୍ୟ କଥା ହେଲା
ତମେ ତ ବାଇ ପ୍ରଫେସନ୍ ଜାଣିଛ କ'ଣ। ହସ୍ପିଟାଲିଟି ସେକ୍ଟର ଯିଏ କାମ କରୁଛି ସିଏ ଜାଣିଛି।
ଆକ୍ଚୁଆଲି ସମସ୍ତେ ଜାଣିନାହାନ୍ତି, ଏଇଟା କହିନଥିଲି ଆପଣଙ୍କୁ ଖାଲି।
ତ ସିକ୍ରେଟଲି, କାହିଁକିନା ଇଏ ହେଉଛନ୍ତି ଆମ ଗ୍ରୁପର, ଆମ ମାନେ ଯୋଉ କୁହନ୍ତି ଆମ ବନ୍ଧୁବାନ୍ଧବ ଲୋକ ହେଲା କହିବାକୁ ଗଲେ, ସିଏ ହେଉଛନ୍ତି ସେଇ ହସ୍ପିଟାଲିଟି ସେକ୍ଟରର ଗୋଟେ ବଡ଼ ପ୍ରଫେସନ୍, ବଡ଼ ପ୍ରପର୍ଟିରେ କାମ ମଧ୍ୟ କରୁଛନ୍ତି। ତ ଦେଖ, ଭାଇଙ୍କର ଗୋଟେ ଟ୍ରେଣ୍ଡ ଅଲଗା, ସିଏ ଯେଉଁଭଳିଆ କରୁଛନ୍ତି ଭାଇ, ଖାଇବା ଲୋକ ଖାଇବା ଇଏରେ କରିବ। ବଟ୍ ଆମ ପାଖରେ ସମୟ କମ୍, ଜାଣିପାରୁଥିବେ, ପାରିବାରିକ ଲୋକ। ଆମ ପାଖରେ ଷ୍ଟ୍ରିଟ୍ ଫୁଡ଼ରେ ଆମେ ଟିକେ ଅଲଗା କରୁଛୁ ଲୋକଙ୍କୁ ଦେଖେଇବା ପାଇଁ, ସେ ମଧ୍ୟ ଦେଖୁଛନ୍ତି ଡିଫରେଣ୍ଟ। ଏଇଟା ହେଉଛି ତାଙ୍କର କ୍ରିଏଟିଭିଟି ଅଲଗା, ଆମ କ୍ରିଏଟିଭିଟି ଅଲଗା। କିନ୍ତୁ ଓଡ଼ିଶା ଭିତରେ କହିବାକୁ ଗଲେ, ମାନେ ଯାହା କୁହନ୍ତୁ, ଆକ୍ଚୁଆଲ ଫୁଡ୍ ଏକ୍ସପ୍ଲୋର ଯିଏ କରିଛନ୍ତି ଓଡ଼ିଶା ମାର୍କେଟରେ ଜାଣିବାକୁ ଗଲେ, ତାହେଲେ ଏକ୍ସପ୍ଲୋର ବି ଦର୍ଶନ ରାଜି ଟିକେ ଅଲଗା ଅଛନ୍ତି।
ଆରେ ଭାଇ ନାଇଁ, ଭାଇ ଟିକେ ବେଶୀ ଆମକୁ ଟେକିଦେଲେ, ଆକ୍ଚୁଆଲି ସେମିତି ନାହିଁ।
ନା, ବେଶୀ ନାହିଁ। ଏଇଟା ଟିପିକାଲି କହିବାକୁ ଗଲେ ଦେଖନ୍ତୁ, ଏଇଟା ରିଏଲ୍ ଜିନିଷ। ଯେଉଁମାନେ ଜାଣିଛନ୍ତି, ଆକ୍ଚୁଆଲି ଓଡ଼ିଶାରେ ଆରମ୍ଭ କରିଛନ୍ତି ଯେଉଁ ଢାବା ସିରିଜ୍ ଥିଲା ନା, ବିଭିନ୍ନ ଢାବା, ସେଇଟା ଏମାନେ ଆରମ୍ଭ କରିଛନ୍ତି। ତାଙ୍କୁ ଦେଖିକି ଯାହା କୁହନ୍ତି ଆହୁରି ଲୋକ ଇନ୍ସପାୟାର ହେଉଛନ୍ତି, ଆହୁରି କରୁଛନ୍ତି। ବଟ୍ ବହୁତ ବଡ଼ ଏକ୍ସପ୍ଲୋର କରୁଛନ୍ତି।
ଆରେ thank you, thank you so much ଭାଇ, ବହୁତ ଖୁସି ଲାଗିଲା।
definitely ଏଭଳିଆ କରନ୍ତୁ, ଆଗକୁ ବଢ଼ନ୍ତୁ, ଭଗବାନ ଆପଣମାନଙ୍କୁ ଆଗକୁ ବଢ଼ାନ୍ତୁ।
ନାଇଁ, ନିହାତି ଭାବରେ ଆପଣ ବି ନିହାତି ଭାବରେ ଆମେ ଗୋଟେ କଥା କହିବି, ଯେଉଁ ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା ଆପଣ କଭର କରୁଛନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ଏମିତି ଜାଗା ଥିବ, ଆମେ ସେ ଜାଗାକୁ ଯାଇଥିବୁ, ଏ ଏରିଆରେ କ୍ରସ୍ କରିକି ବି ଯାଇଥିବୁ, ଆମେ ଜାଣିନଥିବୁ ସେଇ ପାଖରେ ଏଇ ଜାଗାଟା ଅଛି ବୋଲି। ଲିଟରାଲି କହୁଛି, ITR ପାଖ ଜିନିଷଟା ହେଲା, ଆପଣ ଯେଉଁ କରିଥିଲେ ITR ପାଖରେ ଏଇ ଭିଡ଼ିଓ ଦେଖିଲି, ଏଇଟା ମୁଁ ଡେଲି ଯିବା ଆସିବା ରାସ୍ତା, କିନ୍ତୁ ମୁଁ ଜାଣିନଥିଲି ସେଇଠି ଗୋଟେ ଅଛି ବୋଲି। ଦେଖିକି ଗୋଟେ ଖୁସି ଲାଗିଲା ଯେ ଆପଣ ଗୋଟେ ମାନେ ଗୋଟେ ଯେଉଁ ଲୁପ୍ତ ହେଇକି ରହୁଛି ଜାଗା ଗୋଟେ ଆପଣ ସେଟା କଭର କରୁଛନ୍ତି, ମାନେ ସମସ୍ତେ ଆମେମାନେ ବି ତ ହେଲ୍ପଫୁଲ୍ ହେଉଛୁ, ତା ବାଦେ ଆମର ଯେଉଁ ଅଡ଼ିଏନ୍ସ ମାନେ ରହିଲେ ସେମାନେ ବି ଜାଣିବାକୁ ପାଇଲେ ନିହାତି ଭାବରେ କି ମାନେ ଏତେ ଏତେ ବଢ଼ିଆ ଜାଗା ଗୁଡ଼ା ବି ମାନେ ଲୁଚିକି ରହିଯାଉଛି, ଯେଉଁଟା ଆପଣ ଏକ୍ସପ୍ଲୋର କରୁଛନ୍ତି, ସେଇଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି।
ଦେଖ, ଗୋଟେ ଜିନିଷ ହେଉଛି, ସେ ଏକ୍ସପ୍ଲୋର କଲେ, ମୁଁ ଦେଖିଲି ଯାଅ ଭାଇ ଏକ୍ସପ୍ଲୋର କଲେ, ଆମେ ମଧ୍ୟ ଯାଇକିରି ଆଉ ଟିକେ ଆଡ଼୍ କରିଦେଉଛୁ। ଇଏ ହେଉଛି ଗୋଟେ କଥା, କ୍ରିଏଟିଭିଟିର କ୍ରିଏଟରର ଇଏ ଗୋଟେ ମୁଖ୍ୟ।
ବାସ୍,
ଆଉ ମୁଖ୍ୟ କଥା ହେଉଛି, ମୁଁ ଆସିକିରି ବସିଥିଲି, ମୁଁ ଦେଖିଲି ଯାଉ ଆସିଛନ୍ତି ଭାଇ, ଗୋଟେ ମିଶିବାକୁ ମିଳିଲା ଯାହାକି
ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଉଛି, ଏମିତି ବିଲକୁଲ ବି ଫିଲ୍ ହଉନି ଯେ ଫାର୍ଷ୍ଟ ଟାଇମ୍ ଦେଖାଯାଉଛି ବୋଲି, ଲାଗୁଛି ବର୍ଷ ବର୍ଷର ସମ୍ପର୍କ ଅଛି।
ଯାହା ହଉ ଗୋଟେ ମାନେ ଓଡ଼ିଶାର ଆଉ ଗୋଟେ ବଡ଼ କ୍ରିଏଟର କହିବାକୁ ଗଲେ ତାଙ୍କର କ୍ରିଏଟିଭିଟି ଅଲଗା ଅଛି। ସୋ ଡେଫିନେଟଲି ଭାଇ ଆହୁରି ସପୋର୍ଟ କରନ୍ତୁ, ଏଭଳିଆ କ୍ରିଏଟରକୁ ଆଗକୁ ବଢ଼ିବା ଦିଅନ୍ତୁ, ସମସ୍ତେ ଓଡ଼ିଶାବାସୀ ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। Thank you,
ଆମ ରଞ୍ଜନ ଭାଇକି ବି ସମସ୍ତେ ସପୋର୍ଟ କରନ୍ତୁ ଅଲଗା ପ୍ରକାର। ଭାଇଙ୍କ ଚ୍ୟାନେଲ ନାଁ ହେଉଛି RKP life, ଆପଣ ନିହାତି ଭାବରେ ଜାଣିଥିବେ, ମୋତେ କହିବା ବେଶୀ କିଛି ଦରକାର ନାହିଁ। ଭାଇ ମେନଲି ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା ଅଲଗା ପ୍ରକାର କଭର କରନ୍ତି, ତ ସେଗୁଡ଼ା ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ୍ ଉପରେ ଯଦି ଇଣ୍ଟରେଷ୍ଟ ଥିବ ଅଲଗା ପ୍ରକାର ତାଙ୍କ ଚ୍ୟାନେଲକୁ ଦେଖନ୍ତୁ।
thank you ଭାଇ, thank you, thank you ଭାଇ।
Thank you. ଆଉ ବେଶୀ କଥା ଜାଣି ଭୋକ ଅଲଗା ପ୍ରକାର ହେଲାଣି, ଖାଇବାଟା ଆରମ୍ଭ କରିବା।
ଚାଲ ଖାଇବା ଆରମ୍ଭ ଚାଲନ୍ତୁ।
ଆସନ୍ତୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଶାଳପର୍ଣ୍ଣ କିଚେନ୍ ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ, ଆଉ ମଟନ୍ ପ୍ରିପାରେସନଟା ବି ଚାଲିଛି ବର୍ତ୍ତମାନ। ତ ମାଧବ ଭାଇ କେମିତି ଅଛନ୍ତି?
ଭଲ ଅଛି।
ତ ଏବେ କ'ଣ କ'ଣ ସବୁ ମସଲାରେ ପଡ଼ିଲା?
ପିଆଜ, ରସୁଣ, ଅଦା ଏତ ଟିକେ ପଡ଼ିଛି, ଆଉ ପଡ଼ିବ ଆଉ।
ଆଜ୍ଞା। ଆଚ୍ଛା, ତ ଏଇଟା କ'ଣ ପୁରା ପିଓର ଅଥେଣ୍ଟିକ୍ ମୟୁରଭଞ୍ଜ ଷ୍ଟାଇଲରେ ହିଁ ରୋଷେଇଟା ହେଉଛି?
ମୟୁରଭଞ୍ଜ ଷ୍ଟାଇଲର ରୋଷେଇଟା ଆଉ।
ଆଚ୍ଛା, ତ ମଟନ୍ ବି ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। କେତେ କ'ଣ କିଲୋ ଆସିଛି ଆଜି?
ରେଡ଼ି। ଆଜି 8 କେଜି।
8 କେଜି, ପୁରା ପିଓର ଖାସି।
ପିଓର ଖାସି।
ଆଚ୍ଛା, ତ ମଟନ୍ ବ୍ୟତୀତ ଆଉ କ'ଣ କ'ଣ ସବୁ ଜିନିଷ ରୋଷେଇ ହେଉଛି ଏଇଠି?
ଦେଶୀ ଚିକେନ।
ଆଜ୍ଞା।
ଏଇଟା ଦୁଇଟା ପାଇଁ ମସଲା ହେଇଯାଉଛି।
ଆଚ୍ଛା, ଦୁଇଟା ପାଇଁ ଗୋଟେ ଥର ମସଲା ହେଇଯାଉଛି। ଆଉ ତ ମୁଁ ଦେଖିପାରୁଛି ସାଇଡ଼୍ରେ ଶାଳପତ୍ର ଗୁଡ଼ା ବି ପୁରା ଥୁଆ ହେଇଛି, କଞ୍ଚା ଶାଳପତ୍ର, ଏଇଥିରେ ହିଁ ସର୍ଭ କରାହେଉଛି ସବୁ ଖାଇବା ଜିନିଷ।
ଆଜ୍ଞା। ହଁ, ଏଇଟାରେ ଖାଦ୍ୟ।
ଏଇଟା କୋଉଠୁ କ'ଣ ମଗାଉଛନ୍ତି ଆପଣ?
କେଉଁଝରରୁ ଆଜ୍ଞା।
କେଉଁଝରରୁ। ଆଚ୍ଛା, ଆଉ ଦେଶୀ ଚିକେନଟା ବି ମୁଁ ଶୁଣୁଥିଲି ଆପଣ କେଉଁଝରରୁ ବି ମଗାଉଛନ୍ତି ବୋଲି, ନା ଏଇଠୁ ଲୋକାଲରୁ କଲେକ୍ଟ କରୁଛନ୍ତି?
ନା, କେଉଁଝରରୁ, ମୟୁରଭଞ୍ଜରୁ।
ସେପଟ ସାଇଡ଼ରୁ ସବୁ ଜିନିଷ ଆସୁଛି। ଆଉ ତ ମଟନରେ କ'ଣ କ'ଣ ବର୍ତ୍ତମାନ ମସଲା ସବୁ ପଡ଼ିଯାଇଛି?
ହଁ। ମସଲା ତ କିଛି ପଡ଼ିନି, ହଳଦୀ ଅଛି, ଲଙ୍କା ଅଛି।
ଆଜ୍ଞା।
ତ ଟିକେ ପଡ଼ିବ ଶାଗ ଗୁଣ୍ଡ।
ଆଚ୍ଛା, ତ ଦିନକୁ କେତେ କ'ଣ ଯାହାହେଲେ ବି ଆସୁଥିବ କିଲୋ?
ଆସୁଛି, ଆଗରୁ 5 କେଜି କିରି ଚାଲିଥିଲା, ଏବେ ତ ବଢ଼ିଛି 8 ଆଜି ପ୍ରଥମ ଚାଲିଛି।
ଆଜ୍ଞା, ମାନେ ଗୋଟେ ଖାସି ଆସୁଥିବ ଭାରି ବୋଧେ। ଆଉ ଆଚ୍ଛା, ଆପଣ ପ୍ରତିଦିନ ମଟନ୍ ହେଉଛି ନା ଏମିତି ବାରରେ ଖାଲି?
ହଁ। ନାଇଁ, ପ୍ରତିଦିନ ମଟନ ହେଉଛି।
ପ୍ରତିଦିନ। କେତେଟା ବେଳକୁ ଆରମ୍ଭ ହେଇଯାଉଛି?
12:30 ସୁଦ୍ଧା ହେଇଯାଏ।
12:30। 12:30ରୁ
4ଟା ତ 3ଟା।
4ଟା ଯାଏଁ। ରାତିରେ ରହୁଛି ନା ରାତିରେ ରହୁନି?
ରାତି ରହୁନି, ମାଂସ ସରିଯାଉଛି।
ଆଡ଼୍ ହେଇଗଲା ହଳଦୀ ଗୁଣ୍ଡ।
ତ ଭାଇ ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି, ମଟନଟା ପଡ଼ିବ ଏବେ।
ଆଜ୍ଞା।
ବର୍ତ୍ତମାନ ମଟନ୍ ଆଡ଼୍ ହେଉଛି। ଆଉ ଏଇଭଳିଆ ପିସ୍ ଆସୁଛି, ଦେଖିପାରୁଥିବେ ମଟନ୍।
ତ ଭାଇ ଚର୍ବିଟା ଯୋଉ ଅଲଗା କ'ଣ ପାଇଁ ସିଝା ହେଉଛି?
ଏଟା ତାର ଉପରେ ଭାସିବ।
ଆଜ୍ଞା। ତ ଯେମିତି ଦେଖିପାରୁଥିବେ ମଟନଟା ବର୍ତ୍ତମାନ ଖୋଲା ହେଇଗଲା।
ଲୋକ ଆସିଲେଣି ଭାଇ, କଷ୍ଟମର ଡାକୁଛନ୍ତି।
ଆଉ ପୁରା ଅଲଗା ପ୍ରକାର ଫୁଟୁଛି, ଆଳୁ ଫାଳୁ ବି ଅଲରେଡ଼ି ପଡ଼ିଯାଇଛି। ତ ଭାଇ, ମଟନଟା ଆଉ ସିଝିବାକୁ କେତେ ସମୟ ଲାଗିବ ନା ହେଇଗଲାଣି?
ହେଇଗଲା।
ପୁରା ଦେଶୀ ମୟୁରଭଞ୍ଜ ଷ୍ଟାଇଲ୍ ମଟନ୍ ହେଇକି ପୁରା ରେଡ଼ି, ପୁରା ଫୁଟୁଛି ଟପ୍ ଟପ୍ ହେଇକି, ଯେମିତି ଦେଖିପାରୁଥିବେ ଆପଣ। ଚର୍ବି ଫର୍ବି ପଡ଼ି ସାରିଲାଣି।
ଆଜ୍ଞା।
ତ ଆଚ୍ଛା, ଯୋଉ ଆପଣ କହିଲେ ଚର୍ବିଟା ଉପରେ ଭାସିବ, ସେଥିପାଇଁ ଏଠି ଅଲଗା ପ୍ରେସରରେ ସିଝା ହେଲା ତାକୁ ଆଉ।
ସିଝା ହେଲା ଆଉ।
ଆଚ୍ଛା, ତ ଦେଖିପାରୁଛନ୍ତି ଚର୍ବିଟା ପୁରା ଅଲଗା ପ୍ରକାର ଭାସୁଛି ଆଉ ଟପ୍ ଟପ୍ ହେଇକି ଫୁଟୁଛି। ତ ଖାଇବାକୁ ପୁରା ମଜାଟା ଆଜି ଲାଗିବ। ମୟୁରଭଞ୍ଜ ଷ୍ଟାଇଲ୍ ମଟନଟା ଏତେ ଦିନ ପରେ ଖିଆ ହବ ଆଉ।
କ'ଣ ଝୋଳଟା ଟିକେ ପତଳା ରହୁଛି ବୋଧେ ନା?
ଆଜ୍ଞା, ଝୋଳ ପତଳା।
ଏଇ ମଟନର ଖାସିୟତ ହେଉଛି ଝୋଳଟା ଟିକେ ପତଳା ରହିବ, ଦେଖିପାରିବେ। ଅଛି।
ନାଇଁ।
It's very good. बाकी तो सब ठीक है। थोड़ा झोल में थोड़ा और अगर चर्बी पीस थोड़ा ज़्यादा होता तो अच्छा लगता और।
ତ ଭାଇ, କେମିତି କ'ଣ ଲାଗୁଛି ମଟନଟା?
ଆକ୍ସେପ୍ଟେବଲ୍ ଅଛି, ମାନେ ଝୋଳ ଯାହାକି ବିଭିନ୍ନ ଜାଗାରେ ରାଗ ଥାଏ, ସେଭଳିଆ ରାଗ ନାହିଁ। ବଟ୍ ଓଭରଅଲ୍ କହିବାକୁ ଗଲେ ଆକ୍ସେପ୍ଟେବଲ୍ ଅଛି। ଟିକେ ଝୋଳଟା ତରକାରୀଟା ଯେଉଁଭଳିଆ ହେଇଛି, ଟିକେ ଘରୋଇ ଭଳିଆ ଲାଗୁଛି। ମାନେ ପ୍ରାଇସ୍ ହିସାବରେ କହିବାକୁ ଗଲେ ଯେତିକି ସେ ଦେଉଛନ୍ତି ଆକ୍ସେପ୍ଟେବଲ୍, କାହିଁକିନା ଆପଣ ଭାତ, ସାଲାଡ଼ ଏସବୁ ଦେଇକିରି 199ରେ କାଫି କହିବାକୁ ଗଲେ।
ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି?
କିନ୍ତୁ ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ଯାହାକୁ ଯେଉଁଠି ରସିଲା ସିଏ ସେଇଠି ଖାଇଲା, କହିବାକୁ ଗଲେ ଆମେ କହିବୁ। ତ ଆମକୁ ଆସନ୍ତୁ, ଗୋଟେ ଖାଆନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, କାହିଁକିନା ଏଭଳିଆ ପତ୍ରରେ କିଏ ଦିଅନ୍ତିନି ଭୁବନେଶ୍ୱର।
ତ ଆପଣ ଯେମିତି ଦେଖିପାରୁଥିବେ, ଶାଳପତ୍ରର ଖାଇବା ଜିନିଷ ସବୁ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ପୁରା କଞ୍ଚା ଶାଳପତ୍ରରେ ଭାତ ରହିଲା, ଭଜା ରହିଲା, ଆଳୁ ଚକଟା ରହିଲା, ସାଲାଡ଼ ରହିଲା, ଆଉ ଏଇଠି ରହିଲା ପୁରା ମୟୁରଭଞ୍ଜ ଷ୍ଟାଇଲ୍ ଖାସି ମାଂସ ଝୋଳ। ଆଉ ପିସ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ, ଡିସେଣ୍ଟ ସାଇଜ୍ ପିସ୍ ଗୁଡ଼ା ବି ଅଛି। ଆଉ ଆଳୁ ବି ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ସାଇଜ୍ର ଆଳୁ ବି ଅଛି। ଆଉ ଝୋଳଟା ଯେମିତି ଭାଇ କହିଥିଲେ ୟା ପୂର୍ବରୁ, ଟିକେ ପାଣିଆ ପାଣିଆ ଝୋଳ ଅଛି, କିନ୍ତୁ ଦେଖିବାକୁ ତ ବହୁତ ଭଲ ଦେଖାଯାଉଛି। ତ ଟେଷ୍ଟ ମୁଁ ଏବେ ଯାଏଁ କରିନି, ଟେଷ୍ଟ କଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ବେଶୀ କିଛି କଥାବାର୍ତ୍ତା ନ କହି ଖାଇବାଟା ଆରମ୍ଭ କରିବା ଏକାଥରେ। ଆଉ ବଢ଼ିଆ ବଡ଼ ଆଳୁ ଗୁଡ଼ା ଆସିଛି, ଆଳୁଟା ପୁରା ଚକଟିକି ଖିଆ ହବ। ଆଉ ପୁରା ଗରମ ଗରମ ଅଛି ନା, ହାତ ଫାତ ପୁରା ତାତି ଯାଉଛି ଏକାଥରେ। ମୁଁ ଜଷ୍ଟ ଫାର୍ଷ୍ଟ ବାଇଟ୍ଟା ନେଲି। ତ ଫାର୍ଷ୍ଟ ବାଇଟ୍ ନଉ ନଉ ଝୋଳଟା ଯେଉଁ କହିଥିଲି ପୁରା ପାଣିଆ ପାଣିଆ ଟାଇପ୍ର ଝୋଳଟା ଥିଲା, ଝୋଳଟା ଆକ୍ଚୁଆଲି ଟିକେ ସ୍ପାଇସି ଅଛି। ଆଉ ମଟନ୍ଟା ବି ଟିକେ ସ୍ପାଇସି ରହିଲେ ହିଁ ଭଲ ଲାଗେ, କାରଣ ମାନେ ମଟନ୍ ସହିତ ରାଗଟା ପୁରା ବଢ଼ିଆ ମ୍ୟାଚ୍ କରେ। କିନ୍ତୁ ମୁଁ ତ ବେଶୀ ସ୍ପାଇସି ଖାଇପାରିନି, ତ ସେଥିପାଇଁ ମୋତେ ଟିକେ ରାଗ ଲାଗିଲା, କିନ୍ତୁ ବହୁତ ଭଲ ଅଛି। ଆଉ ପିସେସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ପୁରା ଡିସେଣ୍ଟ ସାଇଜ୍ ପିସ୍ ଗୁଡ଼ା ବି ଅଛି ଆଉ ସିଝି ବି ଯାଇଛି। ଜଷ୍ଟ ଓହ୍ଲେଇଲା, ମାନେ କହିବାକୁ ଗଲେ ଜଷ୍ଟ ଓହ୍ଲେଇଲା, ଆମ ଟେବୁଲକୁ ଆସିଲା ଜଷ୍ଟ ମଟନ୍ଟା। ଏଇଠି ଆପଣ ଯେମିତି ପିସ୍ଟା ମାନେ ମାଂସଟା ଦେଖିପାରୁଥିବେ, ଫ୍ରେଶ୍ ଗୁଡ଼ାକ ସିଝି ଯାଇଛି ଆରାମସେ, ବହୁତ ବଢ଼ିଆ ଲାଗୁଛି। ଆଉ ମେନଲି ଫଟୋଗ୍ରାଫର ଭାଇ ବି ଆସିଛନ୍ତି ଆମର ଆଜି, ଦେଖିକି ବହୁତ ଖୁସି ଲାଗିଲା ଭାଇକି। ଆଉ ମୁଁ କ'ଣ ରିଭ୍ୟୁ ଦେବି, ଭାଇ ତ ପୁରା ଅଲଗା ପ୍ରକାର ରିଭ୍ୟୁ ଦିଅନ୍ତି, ତାଙ୍କ ଆଗରେ ମୋ ରିଭ୍ୟୁଟା ପୁରା ଫିକା ପଡ଼ିଯିବ, ମୋତେ କହିବା ଦରକାର ନାହିଁ କିଛି। କିନ୍ତୁ ଜିନିଷ ହେଲା, ଯେହେତୁ କଞ୍ଚା ଶାଳପତ୍ରରେ ସର୍ଭ କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ପୁରା ଇକୋ ଫ୍ରେଣ୍ଡଲି ରହୁଛି, କାରଣ ଆଜିକାଲି ତ ମୁଁ ଜଷ୍ଟ ଖାଉଥିଲି, ଆମର ଆଉ ଜଣେ ବି ଭାଇ ପୁରା ୱେଲ୍ ନୋନ୍ ଫେସ୍, ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, ଆସିକି ପହଞ୍ଚି ଯାଇଛନ୍ତି। ଆମର ଫଟୋଗ୍ରାଫର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଭାଇ, କେମିତି ଅଛନ୍ତି?
ଭାଇ, ବହୁତ ବଢିଆ ଅଛୁ।
ତ ଭାଇ ବୋଲେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲୁ, କହିବାକୁ ଗଲେ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲୁ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହିତ ଦେଖା ହେଲା। ଆମେ ଆସିଥିଲୁ ଏମିତି କୋଇନ୍ସିଡେନ୍ସଲି ମିଟ୍ ହେଇଗଲା। ଆଉ ଆମେ ବି ଆସିଥିଲୁ ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ଜିନିଷ, ସବୁଠୁ ବେଷ୍ଟ ଜିନିଷ କ'ଣ କହିବି, ଆମେ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ, ଆମର ଦର୍ଶନ ଭାଇ ଦେଖା ହେଇଗଲେ, ଆଉ ଆମର RKB ଭାଇ ବି ଭିତରେ ଅଛନ୍ତି।
ଭିତରେ ଅଛନ୍ତି ଆଉ।
ମାନେ
ଆରକେ ଭାଇ ପୁରା ଦେଖି ଦଉନାହାନ୍ତି, ଭିତରେ ଅଛନ୍ତି।
ଆମର RKB ଭାଇ ବି ଭିତରେ ଅଛନ୍ତି।
ଭାଇ, ଟିକେ ଆସ।
ଭାଇ, ଟିକେ ଆସ। ମାନେ କହିଲେ କୋଇନ୍ସିଡେନ୍ସଲି ମାନେ ଆଜି ସବୁ ବ୍ଲଗରଙ୍କର ଗୋଟେ ମିଟଅପ୍ ହେଇଗଲା।
ଚଳିବ ଚଳିବ।
ତମେ ଖାଅ, ତମେ ବସ।
ନା, ମୁଁ ଖାଇ ତାର କି କଥା, ମିଶିକି ଅଛେ ଗୋଟେ ଫ୍ରେମରେ ସମସ୍ତେ, ଏଟା ଖୁସି କଥା ନା ଆଉ।
ହଉ, ଆମେ ଫଟୋ ଉଠେଇଦବା, ସବୁ କରିଦବା।
ମାନେ ଆଜି କ'ଣ କଲେ, ଏମିତି ଗୋଟେ ଦିନ, ବହୁତ ମାନେ ବହୁତ ବର୍ଷ ହେଲା ଆମେ ଭିଡ଼ିଓ କରୁଛୁ, କିନ୍ତୁ କୋଇନ୍ସିଡେନ୍ସଲି ଆଜି ସମସ୍ତେ ଗୋଟେ ଜାଗାରେ ଦେଖା ହେଇଗଲୁ।
ଭାଗ୍ୟରେ ଥିଲେ ହୁଏ, ଆଉ କଣ।
ଶୁଣନ୍ତୁ, ସବୁ ମଟନ ପ୍ରେମୀ ମତେ ଛାଡ଼ିଦେଲେ, ତିନି ଜଣ ଯାକ ମଟନ ପ୍ରେମୀ।
ଇଣ୍ଟ୍ରୋଡକ୍ସନ ଦରକାର ନାହିଁ କିଛି, ସମସ୍ତେ ସମସ୍ତେ ହିଁ ଜାଣିଛନ୍ତି।
ସମସ୍ତେ ଗୋଟେ ଗୋଟେ ଭଲ କ୍ରିଏଟର ଓଡ଼ିଶା ଭିତରେ, ସମସ୍ତଙ୍କୁ ଏଇଭଳିଆ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆମ ଓଡ଼ିଆ କମ୍ୟୁନିଟି, ଆମ ଓଡ଼ିଆ ସମାଜ, ଓଡ଼ିଶାକୁ ଆଗକୁ ନିଅନ୍ତୁ।
ବାସ୍, ଭାଇ ଗୋଟେ ମସ୍ତ
ରେଡି ରେଡି, ଭାଇ ଗୋଟେ ବଢିଆ କଥାଟା କହିଲେ।
ବଢିଆ କଥା, ପୁରା ଦିଲକୁ ଛୁଇଁଗଲା ଏଥର କଥାଟା।
ଜିନିଷଟା କହିଲେ।
ଅଙ୍ଗେ ନିଭାଇଥିବା କଥା।
ବାସ୍। ଭାଇ, ତମେ ଖାଅ ହେଲା।
ହଁ।
ଖାଅ।
ତ ଦେଖିଲେ ଆମର ୟୁଟ୍ୟୁବର ଭାଇମାନେ ସବୁ ଦେଖା ହେଇଗଲେ ଯେମିତି। ତ ସମସ୍ତେ ବି ଆସିଛନ୍ତି ଆଜି ଏଠି ଭିଡ଼ିଓ କରିବା ପାଇଁ, ଯେହେତୁ ନୂଆ ନୂଆ ଓପନ୍ ହେଇଛି ଏବେ ରିସେଣ୍ଟଲି, ଯାହାହେଲେ କ୍ରେଜ୍ଟା ତ ଅବଭିୟସଲି ଅଛି। ଆଉ ଆମେ ଆସିବା ଭିତରେ ଖାଲି ଆମ କଥା ବି ନୁହଁ, ବହୁତ ସାରା କଷ୍ଟମର ମାନେ ଆସିଲେଣି, ମାନେ ଅଲଗା ପ୍ରକାର ଗହଳି। ଯେହେତୁ ଟିକେ ଛୋଟ ଜାଗାଟା ହେଇଯାଉଛି, ସେଇଟା ଟିକେ ଖାଲି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଓନର ତ କହିଛନ୍ତି ସେ ବହୁତ ଜଲ୍ଦି ତାଙ୍କ ପଛପଟେ ଯେଉଁ ପାର୍ଟିସନଟା ଅଛି ସେଇଟା କାଢ଼ିଦେବେ, ଆଉ ଟିକେ ବଡ଼ ସ୍ପେସ୍ ହେଇଯିବ। ତାପରେ ଏମିତି ମାନେ ଗହଳିର ଇସ୍ୟୁଟା ହେବନି। ଏବେ ମେନ୍ ଆସି ଆମେ ଖାଇବା ଉପରେ କଥା। ବେଶୀ ମସଲିଆ ବିଲକୁଲ ବି ନାହିଁ, ହାଲକା ରାଗ ଅଛି, ଯେଉଁଟା ମୁଁ ଆଗୁଆ ଅଲରେଡ଼ି କହିଥିଲି ଆପଣଙ୍କୁ। ଆଉ ଝୋଳଟା ତ ପୁରା ପାଣିଆ ଅଛି, କିନ୍ତୁ ପାଣିଆ ଝୋଳଟା ମ୍ୟାଟର କରୁନି, ମେନ୍ ହେଉଛି ଟେଷ୍ଟ। ପୁରା ଦେଶୀ ମସଲା ୟୁଜ୍ କରାହେଇଛି, ବେଶୀ କିଛି ଗୁଣ୍ଡ ମସଲା ଆଡ଼୍ ହେଇନି, ଖାଲି ନର୍ମାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି। ସେଥିପାଇଁ ତା ଟେଷ୍ଟଟା ଗୋଟେ ୟୁନିକ୍ ଆସୁଛି। ଆଉ ତାଙ୍କ ମଟନ୍ ବନେଇବା ପ୍ରୋସିଜର ବି ଟିକେ ଡିଫରେଣ୍ଟ ଥିଲା। ଲାଷ୍ଟକୁ ଯେଉଁ ଚର୍ବିଟା ପକାଇଥିଲେ, ବହୁତ ଜାଗାରେ ଆପଣ ଦେଖିଥିବେ କଞ୍ଚା ଚର୍ବି ଏକାଥରେ ପକାଇ ଦିଅନ୍ତି, ସେ କିନ୍ତୁ ପୁରା ପ୍ରେସର ମାରିକି ପୁରା ଚର୍ବିଟା ସିଝେଇଲେ ତାପରେ ମଟନରେ ଆଡ଼୍ କଲେ, ତ ନିହାତି ଭାବରେ ତା ଟେଷ୍ଟଟା ବି ଗୋଟେ ଡିଫରେଣ୍ଟ ଆସୁଛି, ତ ବହୁତ ଭଲ ଲାଗୁଛି। ଆଉ ଚର୍ବିଟା ବି ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ କ'ଣ ନା ଯାହାହେଲେ ଟିକେ ସମୟ ରହିଗଲାଣି ଚର୍ବିଟା ଟିକେ ମୋଟା ହେଇଯାଏ, କିନ୍ତୁ ଏବେ ବି ସଫ୍ଟ ହେଇକି ଅଛି ଚର୍ବିଟା। ଦେଖି ମାନେ ଖାଇବାକୁ ବି ଭଲ ଲାଗିବ ଏଇ ଚର୍ବିଟା। ଆଉ ସେକେଣ୍ଡ କଥା, ଆଉ ଗୋଟେ ଜାଗାରେ ଚର୍ବି ରହିଗଲେ ପୁରା ମୋଟା ମୋଟା ହେଇଯାଏ, ପୁରା ମାନେ ତାକୁ ଧରିଲା ମାନେ ଟିକେ ଅବାଗିଆ ଅବାଗିଆ ଟାଇପ୍ର ଫିଲ୍ ହୁଏ, ଭଲ ଲାଗେନି, କିନ୍ତୁ ଭଲ ଅଛି। ତ ଓଭରଅଲ୍ ଏକ୍ସପିରିଏନ୍ସ ମୁଁ କହିବି ଭଲ ରହିଲା। ଆଉ ମେନଲି ଯେହେତୁ କଞ୍ଚା ଶାଳପତ୍ରରେ ସେ ସର୍ଭ କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗିଲା।
ତ ମାନେ କ'ଣ କହିଲେ, ଏଇଟା ଭୁବନେଶ୍ୱରରେ ଗୋଟେ ୟୁନିକ୍ ମଟନ୍ ଆଜି ଆମେ ଟ୍ରାଏ କରିବାକୁ ଆସିଛୁ। ତ ଦେଖିପାରୁଥିବେ ମଟନ୍ ଭାଇ 4 ପିସ୍ ମଟନ୍ ଦେଇଛନ୍ତି। ଗୋଟେ ପିସ୍ ମଟନ୍ ବାହାର କଲି, ଟିକେ ଟେଷ୍ଟ କରିବା। ସିଝିଛି ବଢ଼ିଆ, ଦେଖନ୍ତୁ ପୁରା ବଢ଼ିଆ ସେ ଜବରଦସ୍ତ କରି ସିଝେଇଛନ୍ତି। ଟ୍ରାଏଲ୍ କରିବା, ଗୋଟେ ଝୋଳ ଟିକେ ବୁଡ଼େଇଦେବା। ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି। ବାକି ଆମେ ଟିକେ ଯେହେତୁ ଲେଟ୍ରେ ଆସିଲୁ, ଭାଇଙ୍କର କ'ଣ କହିଲେ ପ୍ରିପାରେସନ୍ ପ୍ରୋସେସଟା ଦେଖେଇ ପାରିଲୁନି, କିନ୍ତୁ ଭାଇ ଆମକୁ କହିଲେ ଯେ ମୟୁରଭଞ୍ଜରୁ ଆଣୁଛନ୍ତି, ସ୍ପେଶାଲ ଖାସି ଆଣୁଛନ୍ତି, ତ ଜଷ୍ଟ ସେଇ ଲେବୁଲର ଟେଷ୍ଟ ଆମକୁ ଲାଗୁଛି ହେଲା। ମାନେ ଖାଇସାରିଲା ପରେ ମଟନ୍ ସିଝିଛି ବି ଠିକ୍ଠାକ୍, ଟେଷ୍ଟଟା ବି ସେଇ ହିସାବରେ ଗୋଟେ ଆସୁଛି। ବାକି କ'ଣ ମସଲା ପକେଇକି ୟୁଜ୍ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଗୋଟେ ପିସ୍ ମୁଁ ଟେଷ୍ଟ କଲି। ବାକି ଝୋଳ ଟିକେ ଟେଷ୍ଟ କରିଦେବା କେମିତି ଅଛି। ଝୋଳଟା ବି ବୋବାଲ ଅଛି।
ପୁରା ବୋବାଲ ଆଉ।
ବହୁତ ବଢ଼ିଆ ଅଛି ଝୋଳଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ନୂଆ ମଟନ୍ ଏଇଟା ଗୋଟେ ପଏଣ୍ଟ କହିପାରିବେ। ଭୁବନେଶ୍ୱରରେ ଆସିକି ଶାଳପତ୍ରରେ ଟେଷ୍ଟ କରନ୍ତୁ, ବେଷ୍ଟ ରହିବ।
ଆଉ ଭାଇ ତ ନନଭେଜ ଖାଆନ୍ତିନି ଆଉ।
କଣ କରିବା, ମୁଁ ହଉଛି
ଜନ୍ମରୁ ହରିଣ।
ଫଟୋ ଖାଲି ଭିଡ଼ିଓ କରିବା ଦାୟିତ୍ୱ ହଉଛି ମୋର ଆଉ।
ମାନେ ପ୍ରଥମରୁ ନନଭେଜ ଖାଆନ୍ତି ନା ଏବେ?
ନାଇଁ, ଛୋଟବେଳୁ।
ପ୍ରଥମରୁ। ଆଚ୍ଛା, ତାହେଲେ ଆଜି କ'ଣ ଖାଇବେ ତାହେଲେ ଆପଣ?
କିଛି ନାହିଁ।
ଏମିତି ଖାଲି ଉପାସରେ ଯିବେ? ଆରେ
ଭାଇ ଯେ ଘରେ ଖାଇବେ, ଆମେ ଏଠି ମଟନ୍ ଦାବିକି ଯିବୁ ପେଟ ଫୁଲ କରିକି।
ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ମେନଲି ମଟନଟା ପୁରା ମୟୁରଭଞ୍ଜ ଷ୍ଟାଇଲରେ ହିଁ ହେଉଛି, ଟିକେ ଡିଫରେଣ୍ଟ ରହୁଛି ନର୍ମାଲ ମଟନ ଝୋଳ ଅପେକ୍ଷା। ଆଉ ଗୋଟେ କଥା, ଯେହେତୁ ଜାଗାଟା ଟିକେ ଛୋଟ ରହୁଛି, ଆପଣ ଟିକେ ହାତରେ ଟାଇମ୍ ରଖିକି ଆସିବେ, କାରଣ ୱେଟ୍ କରିବାକୁ ପଡ଼ିପାରେ, କାରଣ ବହୁତ ଗହଳି ହେଉଛି, ଯେହେତୁ ରିସେଣ୍ଟଲି ଓପନ୍ ହେଇଛି ଆଉ ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି। ଆଉ ସେକେଣ୍ଡ କଥା ହେଲା, ଆଉ କିଛି ଦିନ ପରେ ଏଇଟା ବଡ଼ ବି ହେଇଯିବ। ଭାଇ କହିଛନ୍ତି ପାର୍ଟିସନଟା ପଛପଟା କାଢ଼ିକି ଆଉ ଟିକେ ବଡ଼ କରିଦେବେ। ଆଉ ଗୋଟେ ଓଭରଅଲ୍ ଜିନିଷ ଯଦି କହିବା, ପ୍ରାଇସ୍ ହିସାବରେ ଯଦି ଦେଖିପାରେ, ହଁ, ମେ ବି କିଛି ଲୋକଙ୍କୁ ଟିକେ ଅଧିକ ଲାଗିପାରେ ପ୍ରାଇସ୍ଟା, ବଟ୍ ପ୍ରାଇସ୍ ହିସାବରେ ସେ ଯେମିତି ଦେଉଛନ୍ତି, କ୍ୱାଣ୍ଟିଟି ହେଲା କି ଯେମିତି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ବହୁତ ଭଲ ରହୁଛି। ଗୋଟେ ଥର ଆସିକି ଏକ୍ସପିରିଏନ୍ସ କରନ୍ତୁ। ଆପଣ ଏକ୍ସପିରିଏନ୍ସ କେମିତି ରହିଲା ଆମକୁ କମେଣ୍ଟ ବକ୍ସ ଜଣାଇବା ବିଲକୁଲ ଭୁଲିନି। ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।